ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ବ୍ରୋକୋଲି ବା ସବୁଜ କୋବି ଏବଂ ଆଳୁରେ ଗୋଟିଏ ଟେଷ୍ଟି ତରକାରୀ ବନେଇବା। ଜେନେରାଲି ବ୍ରୋକୋଲିକୁ ପାସ୍ତା, ସାଲାଡ଼, ସୁପ୍ ଏସବୁରେ ବ୍ୟବହାର କରନ୍ତି, କାରଣ ଏଇଟା ବହୁତ ହେଲ୍ଦି ହେଇଥାଏ। କିନ୍ତୁ ଆଜି ଆମେ ବ୍ରୋକୋଲି ଏବଂ ଆଳୁକୁ ନେଇକି ଦେଶୀ ଷ୍ଟାଇଲରେ ଏବଂ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ଫୁଲକୋବି ତରକାରୀଠୁ ବି ଆହୁରି ବଢ଼ିଆ ଲାଗିବ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ବନେଇବା ବ୍ରୋକୋଲି ଆଳୁ ତରକାରୀ। ତା ପାଇଁ ପ୍ରଥମେ ଆମେ ଗୋଟିଏ ବ୍ରୋକୋଲି ନେବା ଏବଂ ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟିଦେବା। ଏବେ ଦେଖନ୍ତୁ, ଆମେ ଗୋଟେ ବ୍ରୋକୋଲିକୁ ପୁରାପୁରି ଏମିତି କାଟି ଦେଇଛେ। ଏବେ ଆମେ ଆଳୁର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କ୍ୟୁବ୍ ସାଇଜ୍ର କାଟିଦେବା। ମୁଁ ଏଠି 3ଟା ଆଳୁ ନେଇଛି। ତାପରେ ଏବେ ଆମେ ଗୋଟିଏ କଡ଼େଇକୁ ଫ୍ଲେମ୍ରେ ବସେଇକି ଗରମ କରିବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ବ୍ରୋକୋଲି ଏବଂ ଆଳୁକୁ ଭାଜିବା ପାଇଁ ଦରକାର ଅନୁସାରେ ତେଲ ପକାଇବା ଏବଂ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ କାଟିଥିବା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, ଟିକେ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେବା ଏବଂ ତାକୁ ଲୋ ଫ୍ଲେମ୍ରେ ଆଳୁକୁ ଟିକେ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଆମେ କଭର କାଢ଼ିକି ଆଳୁକୁ ଭଲ ଭାବରେ ଗୋଳେଇ ଦେଉଥିବା, ଯାହାଦ୍ୱାରା କି ଆଳୁ ତଳୁ ଲାଗିବନି ବା ପୋଡ଼ିବନି। ଏବେ ଆମର ଆଳୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଲାଲ ବି ହେଇଗଲାଣି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମର ଯେଉଁ ତେଲ ଟିକେ ବଳିଛି, ତାକୁ ଆଉ ଟିକେ ଗରମ କରିଦେବା ଏବଂ ସେଥିରେ ବ୍ରୋକୋଲିକୁ ପକାଇବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେବା ଏବଂ ଲୋ ଫ୍ଲେମ୍ରେ ବ୍ରୋକୋଲିକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ତା ମଝିରେ ମଝିରେ ଆମେ ଟିକେ କଭର କାଢ଼ିକି ବ୍ରୋକୋଲିକୁ ଗୋଳେଇ ଦେଉଥିବା, ଯାହାଦ୍ୱାରା କି ବ୍ରୋକୋଲି ତଳୁ ପୋଡ଼ିବନି, ଏବଂ ପୁଣି କଭର ଦେଇକି ତାକୁ ଆଉଥରେ ସିଝିବାକୁ ଛାଡ଼ିଦେବା। ଅଳ୍ପ ସମୟ ଭାଜିଲା ପରେ ଏବେ ଆମର ବ୍ରୋକୋଲି ଠିକ୍ଠାକ୍ ସିଝିଗଲାଣି। ବ୍ରୋକୋଲିକୁ ବେଶୀ ସିଝେଇବେନି। ଏବେ ତାକୁ ଗୋଟିଏ ଜାଗାରେ କାଢ଼ିଦେବା। ଏବେ ଆମେ ତରକାରୀ ବନେଇବା ପାଇଁ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇବା ଏବଂ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଅଳ୍ପ ଜିରା ପକାଇବା ଏବଂ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଫ୍ଲେମ୍କୁ ଲୋ ବା ସିମ୍ କରିଦେବା। ଏବେ ସେଥିରେ ଗୋଟା ଗରମ ମସଲା, ଯେମିତିକି 2ଟା ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଏବଂ 7ରୁ 8ଟା ଗୋଲମରିଚ ପକାଇବା। ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ପକାଇବା ଏବଂ ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଗୋଳେଇ ଦେବା। ୟାଦ୍ୱାରା ବଢ଼ିଆ କଲର୍ ଆସିବ। ଏବେ ଏଥିରେ ତେଜପତ୍ର ପକାଇବା, ଗୋଟେ କଞ୍ଚା ଲଙ୍କା ପକାଇବା ଏବଂ ଟିକେ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ଟିକେ କସୁରୀ ମେଥି ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ 1 ଚାମଚ ଅଦା ବଟା ପକାଇବା ଏବଂ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ଅଦାକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା ଏବଂ ଟିକେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ପାଣି ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ମସଲାଟା ତଳେ ଲାଗିବନି ବା ପୋଡ଼ିବନି। ଏବେ ଏଥିରେ ବିନା ପିଆଜ ରସୁଣ ବାଲା ସବଜି ମସଲା ମିଶାଇବା। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲାରୁ ଭଲସେ ତେଲ ବାହାରି ପଡ଼ିବ। ଏବେ ଦେଖନ୍ତୁ, ମସଲାରୁ ଭଲସେ ତେଲ ବାହାରିଗଲାଣି। ଏବେ ଏଥିରେ 3ଟା ଟମାଟୋ ଏବଂ 5ଟି କାଜୁକୁ ମୁଁ ବାଟିକି ନେଇଛି, ତାର ପେଷ୍ଟକୁ ମିଶାଇବା। କାଜୁ ଆପଣଙ୍କୁ ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ପକାଇବେ। ଏବେ ଆମେ ଏ ଟମାଟୋ ପେଷ୍ଟକୁ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା ଏବଂ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟା ଉପରେ ଗୋଟିଏ କଭର ଦେଇକି ମସଲାକୁ ଟିକେ ସମୟ ପାଇଁ ଲୋ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବା। ଟିକେ ସମୟ ପରେ ଏବେ ଆମେ କଭର କାଢ଼ିଦେବା। ଦେଖନ୍ତୁ, ମସଲାରୁ ଆମର ପୁରା ତେଲ ବାହାରି ପଡ଼ିଲାଣି, ମାନେ ଏଇଟା ଠିକ୍ଠାକ୍ କଷି ହେଇଗଲାଣି। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ 1ରୁ 2 ଚାମଚ ଟମାଟୋ ସସ୍ ପକାଇବା। ଆଉ ଟମାଟୋ ସସ୍ ତରକାରୀରେ ପକାଇଲେ ତରକାରୀ ବହୁତ ଟେଷ୍ଟି ହେବ। ଏବେ ସସ୍କୁ ଏଥିରେ ଭଲ ଭାବରେ ଗୋଳେଇ ଦେବା। ଆଉ ଟମାଟୋ ସସ୍ ପକାଇବା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ସସ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଭାଜିଥିବା ଆଳୁ ଏବଂ ବ୍ରୋକୋଲିକୁ ପକାଇବା। ଏବେ ଆଳୁ ଆଉ ବ୍ରୋକୋଲିକୁ ଏ ମସଲାରେ ଭଲ ଭାବରେ ଗୋଳେଇ ଦେବା। ବ୍ରୋକୋଲିକୁ ଭାଜିଲା ଟାଇମ୍ରେ ତାକୁ ମିଡ଼ିୟମ୍ ସିଝେଇବେ, ତାକୁ ବେଶୀ ସିଝେଇବେନି, ନହେଲେ ଏଇଟା ତରକାରୀରେ ମିଶିଯିବ।
ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆମେ ଆଗରୁ ଲୁଣ ପକାଇଛେ। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଅଳ୍ପ ବା ଗୋଟେ କପ୍ ପାଖାପାଖି ପାଣି ମିଶାଇବା ଏବଂ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏ ତରକାରୀକୁ ଆମେ ବେଶୀ ପାଣିଆ କରିବାନି, ଟିକେ ବହଳିଆ ରଖିବା। ତରକାରୀ ଟିକେ ଭଲସେ ଫୁଟି ଆସିଲେ ଏବେ ତାପରେ ଗୋଟିଏ କଭର ଦେବା ଏବଂ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ, ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ସମୟ ପରେ ଏବେ ଆମେ କଭର କାଢ଼ିଦେବା। ତରକାରୀକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ମିଶାଇବା, ଟିକେ ଗୋଳେଇ ଦେବା। ଏବେ ୟା ଉପରେ ଆଉଥରେ କଭର ଦେଇଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ଏବେ ଆମେ କଭର କାଢ଼ିଦେବା ଏବଂ ତରକାରୀକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ବ୍ରୋକୋଲି ଠିକ୍ଠାକ୍ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ସରକୁ ଫେଣ୍ଟିକି ନେଇଛି। ଏଥିରୁ 2 ଚାମଚ ପକାଇବା। ସର ବଦଳରେ ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ପକାଇ ପାରିବେ। ଆଉ ସର ବା କ୍ରିମ୍ ପକାଇବା ହେଉଛି ପୁରାପୁରି ଅପସନାଲ୍। ଯଦି ନାହିଁ, ତାହେଲେ ନ ପକାଇଲେ ବି ଚଳିବ। ଏବେ ସରକୁ ତରକାରୀରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତରକାରୀରେ ସର ଭଲସେ ମିଶିଯିବ। ଟିକେ ସମୟ ଗୋଳେଇଲା ପରେ ଏବେ ଆମର ତରକାରୀ ପୁରାପୁରି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ବଟର୍ ପକାଇବା। ଆଉ ଏଇଟା ପକାଇବା ପୁରାପୁରି ଅପସନାଲ୍, କିନ୍ତୁ ଏଥିରେ ଲାଷ୍ଟକୁ ବଟର୍ ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମର ଟେଷ୍ଟି ଆଳୁ ବ୍ରୋକୋଲି ତରକାରୀ ରେଡ଼ି ହେଇଗଲା। ଏବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିକି ଗରମ ଗରମ ସର୍ଭ କରିବା। ତେବେ ଆପଣ ବ୍ରୋକୋଲିର ଏଇ ଟେଷ୍ଟି ତରକାରୀକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.